ଧାନ ବୋଝେଇ 709 ଟ୍ରକ୍ ଓଲଟିଲା, ଅଳ୍ପକେ ବଞ୍ଚିଲେ ଡ୍ରାଇଭର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଏକ ଧାନ ବୋଝେଇ ଟ୍ରକ୍ ଧାନ ନେଇ ମଣ୍ଡିକୁ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନାରୁ ପ୍ରକାଶ, ସୋମବାର ଦିନ କେନ୍ଦୁଝର ଜିଲ୍ଲା ପାଟଣା ଲ୍ୟାମ୍ପସକୁ କୁଆପସି ଗ୍ରାମର କାହ୍ନୁଚରଣ ମହାନ୍ତ 45 ବସ୍ତା ଧାନ ନେଇ ଏକ 709 ମିନି ଟ୍ରକ୍ ଯୋଗେ ପାଟଣା ଲ୍ୟାମ୍ପସ ଧାନ ମଣ୍ଡିକୁ ଆସୁଥିବା ସମୟରେ ପାଟଣା ବ୍ଲକ ସମ୍ମୁଖରେ ରାସ୍ତାରୁ ଏକ ସାଇକେଲ ପଶି ଆସିବାରୁ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ 709 ଟ୍ରକଟି ଓଲଟି ପଡ଼ିଥିଲା। ଫଳରେ ଟ୍ରକରେ ଥିବା ଧାନ ବସ୍ତାଗୁଡ଼ିକ ବିଞ୍ଚି ହୋଇ ପଡ଼ିଥିଲା। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାନ ବସ୍ତା ସହ ଟ୍ରକଟିକୁ ଜବତ କରିଥିବା ଜଣାପଡ଼ିଛି। କିଛି ସମୟ ପାଇଁ ରାସ୍ତା ଅବରୋଧ ହେବାରୁ ଯାତାୟାତରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। Bureau report, KD news Odia.